ଭାରତବର୍ଷରେ ଯେତେ ବି ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ ଆପଣ ଦେଖିବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ଯେଉଁ ଫିଫ୍ଥ ସେଡ୍ୟୁଲ୍ ଏରିଆରେ ପ୍ରାୟ ସମସ୍ତ ସ୍କିମ୍ ଏଠାରେ ଲାଗୁ ହୋଇଛି ଏବଂ ଏ ସମସ୍ତ କାମକୁ କରିବା ପାଇଁ ସରକାରଙ୍କ ପାଖରେ ଷ୍ଟ୍ରେନ୍ଥ ନାହିଁ। ଯେତିକି ସଂଖ୍ୟକ ଅଫିସର, କିରାଣୀ ଅଫିସ ଦରକାର ଅଛି, ସେ ସଂଖ୍ୟାରେ ଏମାନଙ୍କ ପାଖରେ ନାହିଁ। ଏବଂ 5T ନାଁରେ ଯେଉଁ ପ୍ରକାର ଭାବରେ ଚଢ଼ାଉ ଆରମ୍ଭ ହେଇଛି ଗୋଟେ 6 ମାସ ତଳୁ, ସେ ସମସ୍ତ ତଥ୍ୟ ମାନେ ଡାଟା ନେବା, ସବୁ ଜିନିଷ କ୍ଲାରିଫାଇ କରିବା, ଏଠାକାର ଅଫିସରମାନେ, ବିଶେଷ କରି ତଳସ୍ତର କର୍ମଚାରୀମାନେ ସମସ୍ତେ ମାନସିକ ଚାପଗ୍ରସ୍ତ ଅଛନ୍ତି। ସେମାନଙ୍କୁ ପ୍ରତାରଣା କରୁଛି, ନିର୍ଯାତନା ଦିଆଯାଉଛି, ଯଦ୍ୱାରା କି ଚାରି ଚାରି ଜଣ ତଳସ୍ତର କର୍ମଚାରୀ ମୃତ୍ୟୁ ମୁଖରେ ପଡ଼ି ସାରିଲେଣି ଏବଂ ସରକାର ଫଙ୍କସନ୍ କରିବା ପରିସ୍ଥିତିରେ ନାହିଁ। ଗୋଟେ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେଇଯାଇଛି। ଗୁଡ଼ାଏ ସ୍କିମ୍, ଲୋକ କମ୍, କିନ୍ତୁ ଚାପ ଅଧିକା। ବିଲକୁଲ। ଏଣୁକରି ଆମେ ଯେଉଁ ମାଲକାନଗିରି ଘଟଣା ଏବେ ଆମେ ଆସନ୍ତାକାଲି ବନ୍ଦ ଡାକରା ଦେଇଛୁ, ସେ ଗୋଟେ ଉଦାହରଣ ଯେ ଜଣେ ପିଏ, କଲେକ୍ଟରଙ୍କ ପିଏ ଅଫିସରେ ଥିଲେ ସେ ସକାଳୁ ଠାରୁ ଆରାମସେ, ଠିକ୍ 2ଟା ବେଳେ ଯାଇକି ଆତ୍ମହତ୍ୟା କରୁଛନ୍ତି ବା ତାଙ୍କର ହତ୍ୟା ହେଇଯାଉଛି। ଏ ସନ୍ଦେହ ଯେଉଁ ସୃଷ୍ଟି ହେଇଛି, ଏଭଳିଆ ଯଦି ଅନ୍ୟ ତିନୋଟି ଘଟଣାକୁ ମଧ୍ୟ ଆପଣ ଦେଖିବେ, ସବୁଥିରେ ସନ୍ଦେହ ସୃଷ୍ଟି, ସନ୍ଦେହଜନକ ଭାବରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ୟାର ପୋଖା ବିଲକୁଲ ଜଣେ କନିଷ୍ଠ ଯନ୍ତ୍ରୀଙ୍କର, ହଁ ସରି, ପ୍ରଥମେ ନିଖୋଜ କୁହାଯାଉଛି, ପରେ ତାଙ୍କ ମୃତଦେହ ମିଳୁଛି। ୟାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ଅଛି। କେଉଁ ପରିସ୍ଥିତିରେ କାହିଁକି ଏମାନେ ମୃତ୍ୟୁବରଣ କଲେ ଏବଂ ୟାକୁ ସୁଧାରିବା ପାଇଁ, ଯେଉଁ ମାନସିକ ଚାପଗ୍ରସ୍ତ ରହୁଛନ୍ତି ଏ ଅଞ୍ଚଳର ଅଫିସରମାନେ, ତାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେବ, ଏସବୁ କ୍ଲାରିଫାଇ ହେବା ଦରକାର। ନହେଲେ ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ।